ଆଜିର ଏ ଭିଡିଓରେ ଆମେ ଇଷ୍ଟମ୍ୟାନ୍ କମ୍ପାନୀର ଗୋଟେ 200 AH ଟାଲ ଟ୍ୟୁବୁଲାର ବ୍ୟାଟେରୀର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆର ପ୍ରାଇସ୍ କେତେ, ଆପଣ ଆକୁ କୋଉଠୁ କିଣିବେ, ଏଥିରେ ଆପଣଙ୍କୁ କଣ କଣ ଫିଚର ମିଳୁଛି। ତା ସହିତ ଜାଣି ରଖନ୍ତୁ, ଏ ବ୍ୟାଟେରୀ ଯଦି ଆପଣ କିଣିବେ ନା, ଯଦି ଆ ଦେହରେ କୌଣସି ପ୍ରୋବ୍ଲେମ ହବ, କମ୍ପାନୀ ଏ ବ୍ୟାଟେରୀ ରିପ୍ଲେସ୍ କରିବା ସହିତ ମଧ୍ୟ ଆପଣଙ୍କୁ 1500 ଟଙ୍କା ଆହୁରି ଦଉଛି। କିଭଳି କଣ ଡିଟେଲ୍ସ ସବୁ କିଛି ଭିଡିଓ ଭିତରେ ରହିଛି। ଯଦି ଆପଣ ଘରେ ଗୋଟେ ସୋଲାର ସିଷ୍ଟମ ଲଗେଇବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣ ସୋଲାର ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ A to Z ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖିପାରୁଥିବେ, ବକ୍ସର ଡିଜାଇନ ମୁଁ ଆପଣଙ୍କୁ ଏଠି ଦେଖେଇ ଦଉଛି। ବକ୍ସଟି ଟୋଟାଲ ସିଲ୍ ହେଇକି ଅଛି, ମୁଁ ଟୋଟାଲ ସିଲ୍ ହିଁ ଖୋଲିନି। ତ ମୁଁ ଆପଣଙ୍କୁ ପୁରା ସିଲ୍ ଖୋଲିକି ୟା ଭିତରେ ଦେଖେଇଦେବି। ନର୍ମାଲ ଦେଖିପାରୁଥିବେ, ସିଲ୍ ଏଇ ଟାଇପର ହେଇଛି। ତ ଆଗ ପଛ ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ସବୁକି ଡିଟେଲ୍ସ ଜାଣି ନେଇ ପାରୁଥିବେ। ତ ଏବେ ନର୍ମାଲି ସିଲ୍ ଟିକୁ ଓପନ କରିବା। ସିଲ୍ ଅଛି, ତ ମୁଁ ଏଠି ସିଲ୍ ଟିକୁ କାଟି ଦଉଛି। ତାପରେ ଆ ଭିତରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିଥିବେ, ଇଷ୍ଟମ୍ୟାନ ର ପ୍ୟାକେଜିଂ ବହୁତ ହି ବଢିଆ ଥାଏ। ଯେମିତିକି ଦେଖିପାରୁଥିବେ, ଏଠି ଗୋଟେ ଜରି ସିଲ୍ ବି ଅଛି। ସେ ଜରି ସିଲ୍ ଟିକୁ ମୁଁ ଏଠି କାଟି ଦଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦଉଛି। ଦେଖିପାରୁଥିବେ, ଆମର ଇଷ୍ଟମ୍ୟାନ ର ଏଠି ଲୋଗୋ ରହିଛି। ସବୁଠୁ ବେଷ୍ଟ ଜିନିଷ ହଉଛି, ଇଷ୍ଟମ୍ୟାନ ହଉଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ତ ଏଇଟା ହଉଛି ସୋଲାର ବ୍ୟାଟେରୀ। ତା ସହିତ ଏଥିରେ ଆହୁରି ଗୋଟେ ବହୁତ ହି ବଢିଆ ଜିନିଷ ଥାଏ, ଯୋଉଟା କି ଦେଖିପାରୁଥିବେ, ଗେଟ୍ 1500 ଟଙ୍କାର କ୍ୟାସବ୍ୟାକ୍। କ୍ୟାସବ୍ୟାକ୍ ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି, ଯଦି ଆପଣଙ୍କ ବ୍ୟାଟେରୀ ଯେତିକି ଦିନର ୱାରେଣ୍ଟି ଥିବ, ୱାରେଣ୍ଟି ଭିତରେ ବ୍ୟାଟେରୀ ଖରାପ ହେଇଯାଉଛି, ତାହେଲେ ଅଲଗା କମ୍ପାନୀ ମାନେ କଣ କରନ୍ତି? ସେ ଆପଣଙ୍କ ବ୍ୟାଟେରୀ ନେଇଯାଆନ୍ତି, ତାକୁ ରିପ୍ଲେସମେଣ୍ଟ କରିକି ଆପଣଙ୍କୁ ଦେଇ ଦିଅନ୍ତି।
କିନ୍ତୁ ଯଦି ଏ ବ୍ୟାଟେରୀ ଏକ ବର୍ଷ ଭିତରେ ଖରାପ ହେଉଛି,
ତାହେଲେ ଏ ବ୍ୟାଟେରୀ ତ କମ୍ପାନୀ ଏକ୍ସଚେଞ୍ଜ କରିବ କରିବ, ତା ସହିତ ଆପଣଙ୍କୁ 1500 ଟଙ୍କା ତାଙ୍କ ପଟୁ ସିଏ ଆପଣଙ୍କୁ ଦବ, ଯାହାଦ୍ୱାରା କି ପେନାଲ୍ଟି ହିସାବରେ କମ୍ପାନୀ ଆପଣଙ୍କୁ ଆହୁରି 1500 ଟଙ୍କା ଦବ, କାହିଁକିନା ତା ପ୍ରଡକ୍ଟ ଖରାପ ହେଇଗଲା ୱାରେଣ୍ଟି ପିରିୟଡ ଭିତରେ। ନୂଆ ଦବ, ତା ସହିତ 1500 ଟଙ୍କା ଆପଣଙ୍କୁ ପୁଣି ରିଟର୍ନ ଦବ। ତା ସହିତ ଦେଖିପାରୁଥିବେ, ଏଠି ଆପଣଙ୍କୁ 120 ମନ୍ଥର ୱାରେଣ୍ଟି ଦେଖିବାକୁ ମିଳୁଛି। ତା ସହିତ ଜାଣି ରଖନ୍ତୁ, ଏ ବ୍ୟାଟେରୀ ହଉଛି ପ୍ଲାଟିନିୟମ ଭେରିଏଣ୍ଟର। ଦେଖିପାରୁଥିବେ, ଏଠି ଆପଣଙ୍କୁ ପ୍ଲାଟିନିୟମ ବୋଲି ମଧ୍ୟ ମେନସନ କରିଦିଆଯାଇଛି। ତା ସହିତ ଏଥିରେ ଆପଣଙ୍କୁ ଆହୁରି ବହୁତ ସାରା ଫିଚର ମଧ୍ୟ ଦେଖିବାକୁ ମିଳୁଛି। ତ ଯେମିତିକି ଫାଷ୍ଟ ଆପଣ ଏଠି ଦେଖନ୍ତୁ, ଯେମିତିକି ଲେଖା ହେଇଛି ହାୟର ଆଣ୍ଡ କନସିଷ୍ଟେଣ୍ଟ ବ୍ୟାକଅପ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। AHS carbon for longer life ମଧ୍ୟ ଆପଣ ଏଠି ଦେଖିବାକୁ ମିଳୁଛି। ତା ସହିତ ଏଠି ଆପଣଙ୍କୁ ଲୋଏଷ୍ଟ ସେଲ୍ଫ ଡିସଚାର୍ଜ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ କ୍ୱିକ୍ ଚାର୍ଜ ମଧ୍ୟ ସପୋର୍ଟ ରହୁଛି, ଯାହାକି ଆପଣ କ୍ୱିକ୍ ଚାର୍ଜ ମାନେ ଆପଣ ଭାବି ପାରୁଥିବେ, ମାନେ ବହୁତ ହି ଜଲ୍ଦି ଆପଣଙ୍କ ବ୍ୟାଟେରୀ ଚାର୍ଜ ହେଇଯିବ। ଅଲଗା କମ୍ପାନୀର ବ୍ୟାଟେରୀ ଯୋଉଥିରେ କ୍ୱିକ୍ ଚାର୍ଜ ସପୋର୍ଟ ନାହିଁ, ତାଙ୍କ କଥା ମୁଁ ଆପଣଙ୍କୁ ଜଣାଉଛି, ବ୍ୟାଟେରୀ ଫୁଲ ହେବା ପାଇଁ ଆପଣଙ୍କୁ 12 12 ଘଣ୍ଟା ମଧ୍ୟ ସମୟ ଲାଗିଯାଇଥାଏ। କିନ୍ତୁ ଏ ବ୍ୟାଟେରୀ ଯେହେତୁ କ୍ୱିକ୍ ଚାର୍ଜ ସପୋର୍ଟ ଅଛି, ଆପଣଙ୍କ ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ଚାର୍ଜ ହେଇଯିବ। ତା ସହିତ ଏଇଟା ହଉଛି ଟ୍ୟୁବୁଲାର ବ୍ୟାଟେରୀ। ଆଉ କଣ, ଟ୍ୟୁବୁଲାର ବ୍ୟାଟେରୀ ବିଷୟରେ ଆପଣ ଅଲରେଡି ଜାଣିଥିବେ। ତା ସହିତ ଏଥିରେ ଆପଣଙ୍କୁ ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ, ମାନେ ଏଥିରେ ମେଣ୍ଟେନାନ୍ସ ଖର୍ଚ୍ଚ ଆପଣଙ୍କର ବହୁତ ହି କମ। ଏ ବ୍ୟାଟେରୀ ମାନେ ଇଷ୍ଟମ୍ୟାନ ବ୍ୟାଟେରୀ, ଏଇ ଯୋଉ ମଡେଲରେ ନା ଆପଣଙ୍କୁ ଇଷ୍ଟମ୍ୟାନ ପ୍ରାୟ ସବୁ ବ୍ୟାଟେରୀରେ ମେଣ୍ଟେନାନ୍ସ ବହୁତ ହି ଲୋ ଥାଏ। ଆଉ ଏଥିରେ ମଧ୍ୟ ଆପଣଙ୍କୁ ଲୋ ମେଣ୍ଟେନାନ୍ସ, ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ଅଧିକ ଖର୍ଚ୍ଚ ବି ଟୋଟାଲ ଆପଣଙ୍କର ହବନି। ତା ସହିତ ଦେଖିପାରୁଥିବେ ଆପଣ ଯୋଉଠୁ ସାର୍ଟିଫାଇଡ, ତାର ମଧ୍ୟ ଆପଣଙ୍କୁ ଲୋଗୋ ଦେଖିବାକୁ ମିଳୁଛି। ତା ସହିତ ଏଠି ମୁଁ ବ୍ୟାଟେରୀର କାପାସିଟି ବିଷୟରେ ଜଣେଇ ଦଉଛି। କାପାସିଟି ହଉଛି 12 ଭୋଲ୍ଟ C10 battery. ଦେଖନ୍ତୁ, 200 AH ର ବ୍ୟାଟେରୀ ଏଇଟା। କାପାସିଟି ତ ଯେମିତି କି ମୁଁ ଆପଣଙ୍କୁ ଜଣେଇଲି। ତ ମଡେଲ ନାଁ ହଉଛି EM200 SB solar battery ଆର ମଡେଲ ନାଁ। ତା ସହିତ ଏଥିରେ ଆପଣ ଦେଖନ୍ତୁ, 60 ମନ୍ଥର ରିପ୍ଲେସମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଟୋଟାଲ ଆପଣଙ୍କୁ ଯୋଉ 120 ମନ୍ଥ ୱାରେଣ୍ଟି ନା, ତା ବିଷୟରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆପଣଙ୍କୁ 60 ମନ୍ଥର ରିପ୍ଲେସମେଣ୍ଟ ୱାରେଣ୍ଟି ମିଳିବ, ଯୋଉଟା କି ଆପଣଙ୍କୁ 1500 ଟଙ୍କାର ଯୋଉ କ୍ୟାସବ୍ୟାକ୍ ଇନକ୍ଲୁଡେଡ ରହିବ, ସେଇଟା ହଉଛି ବର୍ଷେ ପାଇଁ, ବର୍ଷେ ଭିତରେ। ତା ସହିତ ଆଉ ସେଇଟା ଆପଣଙ୍କ ପ୍ରୋ ରାଟା ୱାରେଣ୍ଟି ଏଥିରେ ରହୁଛି। ଟୋଟାଲ ଏମିତି ଯଦି ଆପଣ କାଉଣ୍ଟ କରିବେ, ତାହେଲେ ଆପଣଙ୍କୁ 120 ମନ୍ଥର ୱାରେଣ୍ଟି ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ ବକ୍ସ ଉପରେ ପୁରା ମେନସନ କରିଦେଇଛି। ବକ୍ସର ଭିତରେ ବି ଆପଣଙ୍କୁ, ବକ୍ସ ଖୋଲା ପରେ ବ୍ୟାଟେରୀ ଉପରେ ବି ଆପଣଙ୍କୁ ପ୍ରାୟ ଏଇ ଜିନିଷ ସବୁ ମେନସନ କରାଯାଇଥାଏ। ତା ସହିତ ଏପଟେ ଆପଣଙ୍କୁ ବ୍ୟାଟେରୀର ମଡେଲ ନମ୍ବର, ସିରିଏଲ ନମ୍ବର, ଆର ପ୍ରାଇସ୍ କେତେ, ସେ ସବୁ ଜିନିଷ ମେନସନ। କିନ୍ତୁ ପ୍ରାଇସ୍ ଜାଣି ରଖନ୍ତୁ, ଅଲଗା ଅଲଗା ଜାଗା ନେଇକି ପ୍ରାଇସ୍ ମଧ୍ୟ ଅଲଗା ଅଲଗା ରହିଥାଏ। ଆପଣ ଏଠି ଦେଖିବେ ଗୋଟେ ଅଲଗା ପ୍ରାଇସ୍। ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଏବେ ମୁଁ ଆପଣଙ୍କୁ ପ୍ରାଇସ୍ ବିଷୟରେ ଏତେ କଥା କହୁନି, ଆଗକୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି ପ୍ରାଇସ୍ ବିଷୟରେ। ତ ଏବେ ଆସନ୍ତୁ ବକ୍ସର ସିଲ୍ ଟିକୁ ଓପନ କରିବା, ତାପରେ କଣ କଣ ଡିଟେଲ୍ସ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଏଠି ବକ୍ସ ଉପରେ ଯୋଉ ସିଲ୍ ଟି ଅଛି, ସେ ସିଲ୍ ଟିକୁ ଆମେ ଏଠି କାଟିଦବା। ଦେଖନ୍ତୁ, ଟୋଟାଲ ବକ୍ସ ସିଲ୍ ଥିଲା, ମୁଁ ସିଲ୍ ବି କାଟି ନଥିଲି। ବକ୍ସର ସିଲ୍ ଟିକୁ ଆମେ ଏଠି କାଟିଦବା। ତାପରେ ଆ ଭିତରେ କଣ କଣ ସବୁ ଜିନିଷ ଅଛି, ସବୁ କିଛି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ବକ୍ସଟି ଓପନ କଲା ପରେ ଆ ଭିତରେ ଆମର କଣ ସବୁ ଜିନିଷ ରହୁଛି। ଏବେ ଏଠି ଗୋଟେ ସୋଲ ଭିତରେ ଆମକୁ କଣ କଣ ସବୁ ଦେଖିବାକୁ ମିଳୁଛି। ଯେମିତିକି ଆପଣ ଦେଖିପାରୁଥିବେ ଆମର ଏଠି ଫାଷ୍ଟ ୱାରେଣ୍ଟି କାର୍ଡ ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳୁଛି। ତାପରେ ଆପଣଙ୍କୁ ଏସବୁ ଜିନିଷ ବ୍ୟାଟେରୀ ଉପରେ ଲାଗିବ, ଯୋଉଟା କି ଟୋଟାଲ ଛଅଟା ଦେଇଛି। କେମିତି ଲାଗିବ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତା ସହିତ ଏଥିରେ ଆଉ କଣ ଅଛି? ଏଥିରେ ଆମର ଆଉ କଣ ଅଛି? ଯେମିତି ଦେଖନ୍ତୁ, ଏଥିରେ ଗୋଟେ ଲିକ୍ୱିଡ ଦେଇଛି। ତା ସହିତ ଆମର ବୋଲ୍ଟ, ମାନେ ଯୋଉଠି ଭିଡା ହବ, ମାନେ ନଟ୍ ଘରିକା ଯୋଉଠି ଭିଡା ହବ ୱେୟାର ଦିଆ ହେଇକି, ଏଇଟା ହଉଛି ତାର ବୋଲ୍ଟ। ସେ ସବୁ ଜିନିଷ ଏଠି ଲାଗିବ। ତ ବେସିକାଲି ଏ ଜିନିଷ ଆପଣଙ୍କୁ ମୁଁ ଦେଖେଇଦେଲି, ଏଇ ଜିନିଷ ଉପରେ ହିଁ ରହିଥିଲା। ଏବେ ମେନ୍ ହଉଛି ବ୍ୟାଟେରୀ। ବ୍ୟାଟେରୀ ଦେଖିପାରୁ। ତ ଏବେ ନର୍ମାଲି ମୁଁ ବକ୍ସ ଭିତରୁ ବ୍ୟାଟେରୀକୁ କାଢି ଦଉଛି, ତାପରେ ଡିଟେଲ୍ସ ଦେଖେଇଦେବି ଆ ଭିତରେ ଆମକୁ ଆଉ କଣ କଣ ମିଳୁଛି। ତ ଫାଇନାଲି ବକ୍ସ ଟି ଟୋଟାଲ ବ୍ୟାଟେରୀରୁ ଓପନ ହେଇଗଲା। ଦେଖନ୍ତୁ, ଯେମିତି କି ମୁଁ ଆପଣଙ୍କୁ କହିଥିଲି, ବକ୍ସ ଉପରେ ଆପଣଙ୍କୁ ଯୋଉ ଯୋଉ ଜିନିଷ ସବୁ ମେନସନ କରାଯାଇଥାଏ ନା, ସେଇ ସେଇ ଜିନିଷ ଆପଣଙ୍କୁ ବ୍ୟାଟେରୀ ଉପରେ ବି ଏଠି ମେନସନ କରାଯାଇଛି। କେତେ କାପାସିଟି ଆପଣଙ୍କୁ, ମାନେ ବ୍ୟାଟେରୀର ମଡେଲ ନମ୍ବର କଣ, ଟ୍ୟୁବଲାର ବ୍ୟାଟେରୀ, ଆପଣଙ୍କୁ କଣ କଣ ଫିଚର୍ସ ମିଳୁଛି, ଲୋଗୋ, ଏସବୁ ଜିନିଷ ବକ୍ସ ଉପରେ ଥିଲା। ବକ୍ସ ମାନେ ବ୍ୟାଟେରୀ ଉପରେ ବି ସେ ଜିନିଷ ଆପଣଙ୍କୁ ଏଠି ମେନସନ କରାଯାଇଛି। ତା ସହିତ ଆପଣଙ୍କୁ ଏଠି ବ୍ୟାଟେରୀର ବ୍ୟାକରେ ଆପଣଙ୍କୁ ଆଉ ଗୋଟେ ବହୁତ ହି ଭଲ ଜିନିଷ ମେନସନ କରି, ଯୋଉଟା କି ପ୍ରାୟ ଲୋକମାନେ ଆ ଉପରେ ଧ୍ୟାନ ଦିଅନ୍ତିନି, କିନ୍ତୁ ଆ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। କାହିଁକିନା ଏଥିରେ ଆପଣଙ୍କୁ ମେନ୍ ମେନ୍ ଯୋଉଟା କି ସେଫ୍ଟି ଜିନିଷ, କେମିତି ଆପଣ ବ୍ୟାଟେରୀକୁ କେୟାର କରିବେ, କେମିତି ଆପଣ ବ୍ୟାଟେରୀର ମେଣ୍ଟେନାନ୍ସ କରିବେ, ସେ ସବୁ ଜିନିଷ ଆପଣଙ୍କୁ ଏଠି ଦେଖାଯାଇଛି। ଯେମିତିକି ଆପଣ କଣ କଣ ସବୁ କରିବେ, କଣ କଣ ନ କରିବେ, ଆପଣ ଏଠି ସବୁ ଜିନିଷ ଟୋଟାଲ ଆପଣ ବ୍ୟାଟେରୀ କିଣି ସାରିଲା ପରେ ନା, ଆକୁ ଆପଣ ଆଗ ଥରେ ଆପଣଙ୍କୁ ପଢିବାର ଅଛି, କଣ କଣ ଲେଖା ଅଛି, ସେ ସେ ଜିନିଷ ସବୁ ବୁଝିବାର ଅଛି। କାରଣ ଯଦି ଆପଣ ଏ ଜିନିଷକୁ ନ ବୁଝିବେ ନା, ତାହେଲେ ଆପଣ ବହୁତ ଜଲ୍ଦି ବ୍ୟାଟେରୀ ଖରାପ ହେଇଯିବ। ତାପରେ ଦୋଷ ଦେବେ କାହାର? କମ୍ପାନୀର। କିନ୍ତୁ ଆପଣଙ୍କୁ ଏ ଜିନିଷ ଆଗ ଭଲସେ ଦେଖିବାର ଅଛି, କେମିତି ଆପଣ ମେଣ୍ଟେନାନ୍ସ କରିବେ, କେମିତି ତାକୁ ୟୁଜ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ଟୋଟାଲ ଛଅଟି ଦେଖିବାକୁ ମିଳୁଛି, ମାନେ ଏଇ ଜାଗାରେ ଆପଣଙ୍କର ପାଣି ପଶିବ। ଆଉ ଯେମିତିକି ଆପଣଙ୍କୁ ଏଇଥିରେ ଦେଇଛି, ଏଇ ଛଅଟା ଆପଣ ଏଥିରେ ଲାଗିବ। ମୁଁ ଗୋଟେ ଲଗେଇକି ବି ଦେଖେଇଦେବି କେମିତି ଆପଣ ଲଗେଇବେ। ତା ସହିତ ଏଇଠି ଦେଖନ୍ତୁ ଆପଣଙ୍କ ଏଠି, ଆଉ ତା ସହିତ ଏଠି ଆପଣଙ୍କୁ ବୋଲ୍ଟ ବି ଦେଇଛି। ଏଠି ୱେୟାର ଲଗେଇ ସାରିଲା ପରେ ଏ ବୋଲ୍ଟ ଏଠି ଆପଣଙ୍କର ଭିଡା ହବ। ତ ଏଇ ଗୋଟେ ଜିନିଷ ମୁଁ ଏଠି ଖୋଲୁଛି, ତାପରେ ସେଇଟା ମୁଁ ଆପଣଙ୍କୁ ଲଗେଇକି ବି ଦେଖେଇଦେବି ଆପଣଙ୍କୁ କିଭଳି କଣ ଲଗେଇବେ। ନର୍ମାଲ ଦେଖନ୍ତୁ, ଏଇଭଳି ଆପଣ ଖୋଲିବେ। ତ ଏଇଟାକୁ ଆପଣ ଏଇ ଭଲ ଭାବରେ ଏଇଟା ଦେଖିବେ, ଏଇଟା ଏଇଭଳି ହେଉଥିବା ଦରକାର। ତ ଏଇଟା ନେଇକି ଆପଣଙ୍କୁ ଏମିତି ଭିଡିବାର ଅଛି। ଦେଖନ୍ତୁ, ଆପଣଙ୍କୁ ଏଠି ପାଣିର ଲେବୁଲ ଏବେ କେତେ ଅଛି, ସେଇଟା ଆପଣଙ୍କୁ ଏଠି ମିଟର ରହିଛି। ତ ଏଠି ଯଦି ଗ୍ରୀନ କଲର ଏଠି ଗୋଟେ ଅଛି, ଯୋଉଟା କି ଆପଣ ଦେଖୁଥିବେ ଗ୍ରୀନ କଲର, ଗୋଟେ ରେଡ କଲର। ମନେକର ଆପଣଙ୍କର ଏଇ ଯୋଉ ଗୁଡାକ ତଳକୁ ଖସିଯିବ ନା, ତାହେଲେ ଜାଣିବେ ଆପଣଙ୍କ କମ ଅଛି। ଯଦି ଏଇ ଯୋଉ ଗ୍ରୀନ କଲର ଅପସନ ଅଛି, ଯଦି ଆ ଉପରକୁ ଆପଣଙ୍କର ଏଇ ବାଡିଟି ରହିବ, ବ୍ୟାଟେରୀ ଆପଣଙ୍କ ପାଣି ଲେବୁଲ ଠିକ ଅଛି। ଆଉ ବ୍ୟାଟେରୀରେ ପାଣି ଲେବୁଲ ଠିକ ରହିଲେ ଆପଣ ବ୍ୟାଟେରୀ ଠିକ ଠାକ ଚାଲିବ। ଯୋଉଟା କି ଦେଖନ୍ତୁ, ଆପଣଙ୍କ ଏଇ ଡିଟେଲ୍ସରେ ପୁରା ଏଠି ମଧ୍ୟ ଦିଆଯାଇଛି, ଗ୍ରୀନ କଲର ଗୋଟେ ଦିଆଯାଇଛି ଗାର, ତା ରେଡ କଲର ର ଗାର ଦିଆଯାଇଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ପାଣି କେମିତି ଅଛି। ଯେମିତି କି ମୁଁ ଏଇଟା ଆପଣ ଖୋଲିକି ଲଗେଇଲି, ସେମିତି ଆପଣ ସବୁଥିରେ, ମାନେ ଏଇ ଛଅଟା ଯାକ, ଆଉ ପାଞ୍ଚଟା ଆପଣଙ୍କର ଏଇଥିରେ ରହିଛି, ଏ ପାଞ୍ଚଟା ଯାକ ବି ଆପଣ ଏଇଥିରେ ଏଇଟା ଭିଡିବେ। ତା ସହିତ ଦେଖନ୍ତୁ, ବ୍ୟାଟେରୀକୁ ଆପଣଙ୍କୁ ଏଠି କ୍ୟାରି କରିବା ପାଇଁ ନା ଏଇଟା ଆପଣଙ୍କର ଦେଇଛି, ମାନେ ଏଇଟା ଧରିକି ଆପଣ ବ୍ୟାଟେରୀକୁ ଏପଟ ସେପଟ ଉଠାଇ ପାରିବେ। ତ ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦଉଛି। ଆ ପ୍ରାଇସ୍ ସେମିତି ତ କିଛି କହିହେବନି, କାହିଁକିନା ଅଲଗା ଅଲଗା ଜାଗାରେ ଆର ଅଲଗା ଅଲଗା ପ୍ରାଇସ୍ ରହୁଛି। ମିନିମମ୍ ଏମିତି ଦେଖିବାକୁ ଗଲେ ଆପଣଙ୍କୁ 14,500, 15,000 ଭିତରେ ହିଁ ଆପଣଙ୍କୁ ଏମିତି, ମାନେ ମୁଁ ଏପଟ ପ୍ରାଇସ୍ କଥା କହୁଛି, ଅଲଗା ଅଲଗା ଡିଲର ସହିତ ଆପଣ କଥା ହେଲେ ଅଲଗା ଅଲଗା ପ୍ରାଇସ୍ ରହିବ। ତା ସହିତ ମୁଁ ଆପଣଙ୍କର ଡିସପ୍ଲେରେ ମଧ୍ୟ ଗୋଟେ ମୋବାଇଲ ନମ୍ବର ଦେଇଦଉଛି, ତା ସହିତ ଡିସ୍କ୍ରିପସନରେ ମୁଁ ଆପଣଙ୍କର ୱେବସାଇଟ୍ ଆଉ ମୋବାଇଲ ନମ୍ବର ଦେଇଦଉଛି। ଆପଣ ଡାଇରେକ୍ଟ ତାଙ୍କୁ ସେ ନମ୍ବରରେ କଲ୍ କରିକି ପ୍ରାଇସ୍ ବୁଝିପାରିବେ। ନହେଲେ ବ୍ୟାଟେରୀ ବିଷୟରେ ଯଦି ଆପଣ ଅଧିକ କିଛି ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଚାହିଁଲେ ସେ ନମ୍ବରରେ କଲ୍ କରିକି ବହୁତ ସାରା ଡିଟେଲ୍ସ ବ୍ୟାଟେରୀର ଆହୁରି ଅଧିକ କିଛି ଜିନିଷ ପାଇପାରିବେ। କେବଳ ବ୍ୟାଟେରୀ ନୁହଁ, ଆପଣ ଇଷ୍ଟମ୍ୟାନ କମ୍ପାନୀର ପ୍ୟାନେଲ କିଣିବା ପାଇଁ ଚାହୁଁଛନ୍ତି, ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ପିସିୟୁ କିଣିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲର କିଣିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷ ୟାଙ୍କ ପାଖରେ ଆଭେଲେବଲ ଅଛି। ଆପଣ ଡାଇରେକ୍ଟ ଏ ନମ୍ବରରେ କଲ୍ କରିକି ଆପଣ ଆହୁରି କିଛି ଅଧିକ ଡିଟେଲ୍ସ ପାଇଯାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଘରେ ଗୋଟେ ବେଷ୍ଟ ସୋଲାର ସିଷ୍ଟମ ଲଗେଇବା ପାଇଁ, ତାହେଲେ ଇଷ୍ଟମ୍ୟାନ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ରହିବ।